କନଷ୍ଟାଣ୍ଟ ରହିଛି। और 13ଟି ସିଟ୍ରେ କଂଗ୍ରେସ ଆଗୁଆ ରହିଛି ଏବଂ 4ଟି ସିଟ୍ରେ ସ୍ୱାଧୀନ ପ୍ରାର୍ଥୀ ଆଗୁଆ ରହିଛନ୍ତି। ଏବଂ ଏହା ଗୋଟେ ସନ୍ଦେଶ ଦେଉଛି, ଯେତେବେଳେ ବିଜେପିର ଯେଉଁ ସରକାରୀ ବିରୋଧୀ ନାରା ରହିଥିଲା, ସେଥିରେ ଫାଇଦା ନେଲା କି କଂଗ୍ରେସ? ମାଧବାନନ୍ଦ ସାର୍।
ନିଶ୍ଚିତ ଭାବରେ କଂଗ୍ରେସର ପୂର୍ବ ସ୍ଥିତି ଯାହା ଥିଲା, ଆମ ରାଜ୍ୟରେ ଯାହା ସଂଗଠନିକ ଦୁର୍ବଳତା ଥିଲା, ଏବେ ସେମାନେ ସବୁ ଯେଉଁ ଏକଜୁଟ ହେଇଯାଇଛନ୍ତି, ଦଳୀୟ ନେତାମାନେ, ମୁଖିଆମାନେ ଏକଜୁଟ ହେଇକି ଯେଉଁ ପ୍ରଚାର ଯେମିତି ଭାବରେ କଲେ, ପରସ୍ପର ହାତ ଧରାଧରି ହେଇକି ଚାଲିଲେ, ସେଥିରେ ନିଶ୍ଚିତ ଭାବରେ କଂଗ୍ରେସର ସ୍ଥିତି ସୁଦୃଢ଼ ହେବା ସହିତ ତାଙ୍କର ଭୋଟ ହାର ମଧ୍ୟ ରାଜ୍ୟରେ ବଢ଼ିଛି। ଗୋଟେ ନିରୁତ୍ସାହଜନକ ଥିଲା କଂଗ୍ରେସର ସ୍ଥିତି, ଏବେ କିନ୍ତୁ ବହୁତ ଭଲ ସ୍ଥିତିକୁ ଆସିଛି ଯାହା ଜଣାପଡ଼ୁଛି। ବର୍ତ୍ତମାନ ଯେଉଁ ଆକଳନ କରାଯାଉଛି ବା ଦୁଇ ଏଇ ଯେଉଁ ଚତୁର୍ଥ କି ପଞ୍ଚମ ପର୍ଯ୍ୟାୟର ଗଣନା ଚାଲିଛି, ତା ଭିତରେ ଗୋଟେ ଉତ୍ସାହଜନକ ଅଛି। ଗତଥର 9 ଜଣ ଥିଲେ, ଏଥର 14ରେ ଆସିକି ପହଞ୍ଚିଛି। ଏବଂ ଆପଣ ଦେଖନ୍ତୁ, ଗୋଟିଏ କଥା ଲକ୍ଷ୍ୟ କରୁଥିବେ, ଅନ୍ୟ ବିଜେଡ଼ି ବିଜେପିର ପରିବର୍ତ୍ତନ ହେଉଛି ସଂଖ୍ୟା, କିନ୍ତୁ ଏଙ୍କର ପରିବର୍ତ୍ତନଟା ସେମିତି ଆଖି ଦୃଶ୍ୟ ପରିବର୍ତ୍ତନ ହେଉନି। କିନ୍ତୁ ମୋର ଧାରଣା ଯେ କଂଗ୍ରେସ ଏଥର ତା ଭୋଟଟାକୁ ରଖିବା ପାଇଁ କିଛିଟା ମାତ୍ରାରେ ସଫଳ ହେଇଛି। ଆଗରୁ କ'ଣ ହେଉଥିଲା, କଂଗ୍ରେସ ଭୋଟଟା ପଳାଉଥିଲା ପୁରା ଅଲଗା ଦଳକୁ ପଳାଉଥିଲା।
ନିହାତି ଭାବରେ ଗୁଜରାଟର ଚିତ୍ର ଆମେ ଦେଖାଉଛୁ, 24ଟି ଆସନରେ ବିଜେପି ଆଗୁଆ ରହିଛି ଏବଂ କଂଗ୍ରେସ 2ଟି ବା ଇଣ୍ଡିଆ 2ଟି ସିଟ୍ରେ ଆଗୁଆ ରହିଛି। ଅର୍ଥ ଗୋଟେ ଗଡ଼ କୁହାଯାଏ ଗୁଜରାଟକୁ, 26ରୁ 26ଟି ଆସନ ଜିତିବ ବୋଲି ଏକ୍ଜିଟ୍ ପୋଲ୍ କହୁଥିଲା, କିନ୍ତୁ ତାହା ଭୁଲ ପ୍ରମାଣିତ ହୋଇଛି। ବିହାର କଥା ଆପଣ ଦେଖନ୍ତୁ, 40 ସିଟ୍ରୁ ବିଜେପି ଓ ତା ସହଯୋଗୀ 32 ସିଟ୍ରେ ଆଗୁଆ ରହିଛନ୍ତି। ଏବଂ ଇଏ ହେଉଛି କଥା, ଗୁଜରାଟ କଥା ଆମେ କହୁଥିଲୁ ବିଭୁରଞ୍ଜନ, ଯେ କିଭଳି ଭାବରେ ଗଡ଼ କୁହାଯାଉଥିଲା ଗୁଜରାଟକୁ, ସେଇଠି ମଧ୍ୟ ଦେଖିବାକୁ ମିଳିଛି ଯେ ବିଜେପି କିଛି ମାତ୍ରାରେ ଆଜ୍ଞା।
ବିଲକୁଲ ଲକ୍ଷ୍ମୀନାରାୟଣ, 2019ରେ ଆମେ ଦେଖିଥିଲେ ଗୁଜରାଟର ସମସ୍ତ ଆସନ ପୋଛି ନେଇଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ଚଳିତ ଥର କିଛିଟା ଭିନ୍ନ ରହିଛି ଚିତ୍ର। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବି 24ଟି ଆସନରେ ଆଗୁଆ ଚାଲିଥିବା ବେଳେ କଂଗ୍ରେସ 2ଟି ଆସନରେ ଆଗୁଆ ଚାଲିଛି। ଅନ୍ୟପଟେ ଉତ୍ତରପ୍ରଦେଶ ସବୁଠୁ ଅଧିକ ଲୋକସଭା ଥିବା ରାଜ୍ୟ ବା ଆସନ ଥିବା ରାଜ୍ୟ, ଯେଉଁ ଆସନ ଉପରେ ସମସ୍ତଙ୍କର ନଜର ରହିଥାଏ ଏବଂ କୁହାଯାଏ ଉତ୍ତରପ୍ରଦେଶକୁ ଯିଏ ଦଖଲକୁ ନେଲା କେନ୍ଦ୍ରରେ ବା ଦିଲ୍ଲୀରେ ଶାସନ କରିବା ତା ପାଇଁ ଅତି ସହଜ। କିନ୍ତୁ ବର୍ତ୍ତମାନର ଚିତ୍ର ଦେଖନ୍ତୁ, ପୁରା ଓଲଟ ପାଲଟ, କାରଣ ଭାରତୀୟ ଜନତା ପାର୍ଟି ଏଠାରେ ମାତ୍ର 34ଟି ଆସନରେ ଆଗୁଆ ଚାଲିଛି ଏବଂ ଆଇଏନଡିଆଇଏ ମେଣ୍ଟ 44ଟି ଆସନରେ ଆଗୁଆ ଚାଲିଛି। ଅର୍ଥାତ୍ ଉତ୍ତରପ୍ରଦେଶରେ ଆଇଏନଡିଆଇଏ ମେଣ୍ଟ ଯେଉଁ ରଣନୀତି କରିଥିଲା ତାହା ସଫଳ ହେବା ପାଇଁ ଯାଉଛି। ଭୋଟ ଧ୍ରୁବୀକରଣ କରିବା ବା ଖଣ୍ଡ ଖଣ୍ଡ ନ କରି ଏକତ୍ରିତ କେମିତି ଭୋଟ ଆସିବ, ଯେଉଁ ରଣନୀତିରେ ରହିଥିଲା ଆଇଏନଡିଆଇଏ ମେଣ୍ଟ ଉତ୍ତରପ୍ରଦେଶ କ୍ଷେତ୍ରରେ, ସେ ରଣନୀତିରେ ଆମେ ଦେଖୁଛେ ଅନେକ ମାତ୍ରାରେ ଦଳ ସଫଳ ହୋଇଛି। ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ଲଗାତାର ଭାବରେ ଆପଣ ଟ୍ରେଣ୍ଡ ଦେଖି ଆସୁଛନ୍ତି ଏବଂ ଟ୍ରେଣ୍ଡର ସଂଖ୍ୟା ମଧ୍ୟ ଦେଖୁଛନ୍ତି। ମୋର ପ୍ରଶ୍ନ ରହିବ, ତିନି ରାଜନୈତିକ ଦଳଙ୍କର ପରିଶ୍ରମ ଅନୁସାରେ ବର୍ତ୍ତମାନର ସଂଖ୍ୟା ନା ଏଥିରେ କିଛି ବ୍ୟତିକ୍ରମ ହେଉଛି?
ନିହାତି ଦେଖନ୍ତୁ, ରାଜନୈତିକ ଦଳମାନେ ଯଦି ଆମେ ନ୍ୟାସନାଲି ବା ଜାତୀୟ ସ୍ତରରେ ଦେଖିବା, ଜାତୀୟ ସ୍ତରରେ ନିହାତି ଏଟା ଆଶା ବି କରାଯାଉଥିଲା ଏବଂ ଜାତୀୟ ସ୍ତରର ନିଜେ ସରକାରରେ ଥିବା ବିଜେପି ଏବଂ ଏନ୍ଡିଏ, ତାର ଆଲାଏନ୍ସ ଏନ୍ଡିଏ ଦଳ, ସିଏ ଜାଣିଥିଲା ଯଦି ସେମାନେ ଓଡ଼ିଶାକୁ ଫୋକସ୍ ନ କରିବେ, ଆଉ ସେମାନେ ଜାଣିଥିଲେ ଯେ ଉତ୍ତରପ୍ରଦେଶ ଏବଂ ପୂର୍ବ ସେପଟ ଯେତେ ସବୁ ରାଜ୍ୟ ରହିଛି ଉତ୍ତର ପୂର୍ବାଞ୍ଚଳରେ ବା ଉତ୍ତର ସାଇଡ଼୍ରେ, ସେମାନେ ନିହାତି କିଛି ନା କିଛି ଲସ୍ କରିବାକୁ ଯାଉଛନ୍ତି। କିନ୍ତୁ ଓଡ଼ିଶାକୁ ଫୋକସ୍ କରିବା ଏବଂ ସେଠି ଲସ୍ କରିବା ସେମାନଙ୍କ ପାଇଁ କିଛି ଲେନାଦେନାର ମାନେ ରଖେନି।
କିଛି ଗୁଡ଼ା ନା ଲାଷ୍ଟ ରାଉଣ୍ଡରେ ବି ଓଲଟି ଯାଇପାରେ।
ଏଠି ସେମାନେ ଓଡ଼ିଶାରେ ଫାଇଦା ହେଉଛନ୍ତି ବା ବିଜେଡ଼ି ଯଦି କିଛି ଲସ୍ କରୁଛି, ତେବେ ସେମାନଙ୍କର ସବୁ କିଛି ଆଜି ରାତି ପରେ ନିର୍ବାଚନ ମାନେ ଫଳାଫଳ ଘୋଷଣା ପରେ ସେ ଉଭୟ ଦଳ ପୁଣି ଏକ ହେଇଯିବେ।
ଗ୍ୟାପ୍ଟା ଯଦି ବଡ଼।
ନିହାତି ଭାବରେ ଆଉ ଗୋଟେ ଟ୍ରେଣ୍ଡ ଆସି ପହଞ୍ଚିଲାଣି, ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ପଛୁଆ ଚାଲିଛନ୍ତି।
କେବଳ ବାହାରକୁ ଗୋଟେ କଂଗ୍ରେସକୁ ଆଉଷ୍ଟେଡ୍ କରିବା ପାଇଁ ଏତିକି ସେମାନେ କରିଛନ୍ତି।
ବର୍ତ୍ତମାନର ଟ୍ରେଣ୍ଡ ଆମେ ଆପଣଙ୍କୁ କହୁଛୁ, କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବୈଜୟନ୍ତ ପଣ୍ଡା ପଛୁଆ ରହିଛନ୍ତି। ବର୍ତ୍ତମାନର ଟ୍ରେଣ୍ଡ ଯାହା ଆସୁଛି ଇଏ,
ଏ ଜାଗାରେ ଅଂଶୁମାନଙ୍କ ସହିତ ଫାଇଟ୍ ହେଉଥିଲା ଲକ୍ଷ୍ମୀ ନାରାୟଣ ଏବଂ ଚର୍ଚ୍ଚା ହେଉଥିଲା ଅଂଶୁମାନ ଏ ଜାଗାରେ ଭଲ ପ୍ରଦର୍ଶନ କରିପାରନ୍ତି ଏବଂ ସେ ଚର୍ଚ୍ଚା ଆଧାରରେ ଆମେ ଦେଖୁଛେ ଅଂଶୁମାନ ଭଲ କରୁଥିବା ବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ବର୍ତ୍ତମାନ କେନ୍ଦ୍ରାପଡ଼ା ଆସନରୁ ପଛୁଆ ଚାଲୁଛନ୍ତି।
ହଁ, ନିହାତି ଭାବରେ ଇଏ ଗୋଟେ ବଡ଼ କଥା କହିପାରିବା। ଧର୍ମେନ୍ଦ୍ର ପ୍ରଧାନ ତ ଆଗୁଆ ରହିଛନ୍ତି, ଲଗାତାର ଭାବରେ ଧର୍ମେନ୍ଦ୍ର ପ୍ରଧାନ ପାଖାପାଖି 20,000ରୁ ଅଧିକ ଭୋଟରେ ଆଗୁଆ ରହିଛନ୍ତି। ସେଭଳି ପୁରୀରୁ ସମ୍ବିତ ପାତ୍ର ଯଦି କହିବା, ସେ ମଧ୍ୟ ପାଖାପାଖି 20,000 ସିଟ୍ରେ ଭୋଟରେ ଆଗୁଆ ରହିଛନ୍ତି। ଇଏ ଟ୍ରେଣ୍ଡ ଯାହା କହୁଛି, ଜନାଦେଶ 2024ରେ ସମ୍ବଲପୁର ଏବଂ ପୁରୀରେ କିନ୍ତୁ ପରିବର୍ତ୍ତନ ଏତେ ଦେଖିବାକୁ ମିଳୁନାହିଁ, କିନ୍ତୁ ଅନ୍ୟ ସିଟ୍ ଗୁଡ଼ିକରେ ଆଗ ପଛ ଚାଲିଛି। ଅନ୍ୟପଟେ ସୁନ୍ଦରଗଡ଼ରେ କଂଗ୍ରେସ ପ୍ରାର୍ଥୀ ଆଗୁଆ ରହିଥିଲେ, ବର୍ତ୍ତମାନ ଜୁଏଲ ଓରାମ ଆଗୁଆ ଚାଲିଛନ୍ତି। କିନ୍ତୁ କୋରାପୁଟ କଥା ଯଦି କହିବା, ତାହେଲେ କ୍ରମାଗତ ଭାବରେ ଅନେକ ସମୟ ଧରି ସପ୍ତଗିରି ଉଲାକା କଂଗ୍ରେସ ପ୍ରାର୍ଥୀ କୋରାପୁଟର ସଂସଦୀୟ କ୍ଷେତ୍ରର ସେ ଆଗୁଆ ଚାଲିଛନ୍ତି। ଏବଂ ଅନନ୍ତ ନାୟକ ଯଦି କହିବା ବିଜେପି ପ୍ରାର୍ଥୀ କେନ୍ଦୁଝର ଆସନ ପାଇଁ, ସେ ମଧ୍ୟ ଆଗୁଆ ରହିଛନ୍ତି। ଇଏ ହେଉଛି ଲୋକସଭା କ୍ଷେତ୍ର କଥା ଆମେ ଆଲୋଚନା କରୁଛେ। ଅଚ୍ୟୁତ ସାମନ୍ତ ମଧ୍ୟ ବର୍ତ୍ତମାନ ଆଗୁଆ ଚାଲିଛନ୍ତି, ଅର୍ଥାତ୍ କନ୍ଧମାଳ ଲୋକସଭା କ୍ଷେତ୍ରରେ ଅଚ୍ୟୁତ ସାମନ୍ତ ଆଗୁଆ ଚାଲିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ବିଧାନସଭା କଥା।
ବିଲକୁଲ, ଏ ହେଉଛି ଲୋକସଭାର ଚିତ୍ର। ଅନ୍ୟପଟେ କଳାହାଣ୍ଡିରୁ ମାଳବିକା ଦେବୀ ଭାରତୀୟ ଜନତା ପାର୍ଟି ଟିକଟରେ ଯିଏକି ନିର୍ବାଚନ ଲଢୁଛନ୍ତି, ରାଜ ପରିବାରରୁ ଆସନ୍ତି। ତାଙ୍କ ପରିବାର ଅର୍ଥାତ୍ ବିକ୍ରମ କେଶରୀ ସିଂହଦେଓ ଏକଦା ଭାରତୀୟ ଜନତା ପାର୍ଟିରେ ଥିଲେ, କିନ୍ତୁ ରାଜନୈତିକ ପରିବର୍ତ୍ତନ ଭିତରେ ବିକ୍ରମଙ୍କ ପୁଅ ବିଜୁ ଜନତା ଦଳ ଟିକଟରେ ଥରେ ନିର୍ବାଚିତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ମାଳବିକା ଦେବୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ବର୍ତ୍ତମାନ ଆଗୁଆ ଚାଲିଛନ୍ତି କଳାହାଣ୍ଡି ଆସନରୁ। ଅନ୍ୟପଟେ ବାଲେଶ୍ୱର ଆସନ ଚର୍ଚ୍ଚିତ ଆସନ, ଯେଉଁଠି ପ୍ରତାପ ଷଡ଼ଙ୍ଗୀ ଆଗୁଆ ଚାଲିଛନ୍ତି। ପ୍ରତାପ, ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଶ୍ରୀକାନ୍ତ ଜେନା ଏ ଜାଗାରେ ତ୍ରିକୋଣୀୟ ଫାଇଟ୍ ହେବା ଅନୁମାନ କରାଯାଉଥିଲା ଏବଂ ବର୍ତ୍ତମାନର ଟ୍ରେଣ୍ଡ ବା ଖବର ଅନୁସାରେ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ଆସନରୁ ଆଗୁଆ ଚାଲିଛନ୍ତି ଏବଂ ଏଇ ଟ୍ରେଣ୍ଡ କେତେବେଳ ପର୍ଯ୍ୟନ୍ତ ବଳବତ୍ତର ରହୁଛି ତାହା ହିଁ ଦେଖିବା ପାଇଁ ବାକି ରହିଲା। ଅନ୍ୟପଟେ ଭେଟରାନ କୃଷି ନେତା ତଥା ଚର୍ଚ୍ଚିତ ରାଜନେତା ପ୍ରଦୀପ ପୁରୋହିତ ବରଗଡ଼ ଆସନରୁ ଆଗୁଆ ଚାଲିଛନ୍ତି। ବରଗଡ଼ ଆସନ ଆପଣଙ୍କର ମନେ ଥିବ ଭାରତୀୟ ଜନତା ପାର୍ଟିର ଥିଲା। ସୁରେଶ ପୂଜାରୀ ଏ ଜାଗାରେ ଜିତିଥିଲେ, କିନ୍ତୁ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ତାପରେ ମଧ୍ୟ ସଫଳତା ଦିଗରେ ଆଗେଇ ଚାଲିଛି ବରଗଡ଼ ଆସନରେ।
ଅନ୍ୟପଟେ ଦେଖନ୍ତୁ, ବ୍ରହ୍ମପୁର କଥା କହିବା, ଯୋଉ ଲେଖା ଛିଡ଼ିବାର ନାରା ଦେଇ ପ୍ରଦୀପ ପାଣିଗ୍ରାହୀ ମଇଦାନକୁ ଓହ୍ଲାଇଥିଲେ, ବର୍ତ୍ତମାନ ସେ ମଧ୍ୟ ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ଲୋକସଭା ଆସନରେ ସେ ଆଗୁଆ ରହିଛନ୍ତି। ଭୃଗୁ ବାକ୍ତିଙ୍କୁ ପଛରେ ପକାଇ ସେ ଆଗୁଆ ରହିଛନ୍ତି। ଏବେ ଯଦି ଲେଖାଶ୍ରୀ ସାମନ୍ତ ସିଂହାର କଥା କହିବେ, ସେ ମଧ୍ୟ ପଛୁଆ ରହିଛନ୍ତି। ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ଆଗୁଆ ରହିଛନ୍ତି। ଯୋଉ ବାଲେଶ୍ୱରରେ କୁହାଯାଉଥିଲା ନାନୀ ନନା ଆଉ ଜେନାର ଟକ୍କର ଭିତରେ ଶ୍ରୀକାନ୍ତ ଜେନା ଯଥେଷ୍ଟ ପଛରେ ରହିଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ ଆଗୁଆ ରହିଛନ୍ତି। ଏବଂ ପ୍ରଦୀପ ପାଣିଗ୍ରାହୀ ମଧ୍ୟ କଥା କହିବା, ବ୍ରହ୍ମପୁର ବିଜେପି ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଆଗୁଆ ଚାଲିଛନ୍ତି। ଏବଂ ବିଜେଡି ଲୋକସଭା ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ସମସ୍ତଙ୍କ ନଜର ଥିଲା। କୁହାଯାଉଥିଲା ହୁଏତ ଅଙ୍କ ବଦଳିଯିବ, କାରଣ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ବିଜେଡ଼ିରେ ମିଶିବା ପରେ ଏବଂ ଟିକେଟ୍ ହାତେଇବା ପରେ କୁହାଯାଉଥିଲା ଯେ ବିଜେଡି ଏଠି ଭଲ ପ୍ରଦର୍ଶନ କରିବ। କିନ୍ତୁ ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ କ୍ରମାଗତ ଭାବରେ ସିଏ ଆଗୁଆ ରହିଛନ୍ତି।
ବିଲକୁଲ, ଏପଟେ ଆମେ ଦେଖୁଛେ ବିଧାନସଭା କ୍ଷେତ୍ରରେ ମଧ୍ୟ ସଂଖ୍ୟା କମୁଛି ଭାରତୀୟ ଜନତା ପାର୍ଟିର। ଏକଦା 75 ବା 77 ଆସନରେ ଆଗୁଆ ଚାଲୁଥିବା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 2ରୁ 3ଟି ଆସନରେ ପଛୁଆ ହୋଇଯାଇଛି। ଅର୍ଥାତ୍ ବିଜେଡି ବର୍ତ୍ତମାନ ଆଗକୁ ବଢୁଛି, ଯାହା ଚିତ୍ର କହୁଛି। 58ଟି ଆସନରେ ଆଗୁଆ ରହିଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 72ଟି ଆସନରେ ଆଗୁଆ ଚାଲିଛି।
କଟକରୁ ଭର୍ତ୍ତୃହରି ମହତାବ ମଧ୍ୟ ଆଗୁଆ ରହିଛନ୍ତି, ସଂତୃପ୍ତ ମିଶ୍ର ପଛରେ ପଡ଼ିଛନ୍ତି। ଅର୍ଥାତ୍ କଟକରେ ମଧ୍ୟ ଯଦି କହିବା, ଭର୍ତ୍ତୃହରି ମହତାବ ଭେଟରାନ ଲିଡର ଏବଂ ନିକଟରେ ସେ ବିଜେଡିରୁ ଆସି ବିଜେପି ଟିକେଟ ହାତେଇଛନ୍ତି ଏବଂ ସେ ଆଗୁଆ ରହିଛନ୍ତି। ସଙ୍ଗୀତା ସିଂଦେଓ ମଧ୍ୟ ବଲାଙ୍ଗୀର ଆସନରୁ ଆଗୁଆ ରହିଛନ୍ତି।
ବିଲକୁଲ, 2019ରେ ନିର୍ବାଚିତ ହୋଇଥିଲେ ସଙ୍ଗୀତା ସିଂଦେଓ, କିନ୍ତୁ ବଲାଙ୍ଗୀରରେ ଆମେ ଦେଖେ ପ୍ରତି 5 ବର୍ଷରେ ପରିବର୍ତ୍ତନ ହୁଏ, କିନ୍ତୁ ଚଳିତ ଥର ସଙ୍ଗୀତା ସିଂଦେଓ ହୁଏତ ରେକର୍ଡ କରିପାରନ୍ତି, କାରଣ ବଲାଙ୍ଗୀରରେ ଆଗୁଆ ଚାଲିଛନ୍ତି ସଙ୍ଗୀତା ସିଂଦେଓ। ଏପଟେ ଭୁବନେଶ୍ୱର ଅର୍ଥାତ୍ ରାଜ୍ୟର ରାଜଧାନୀ ଚର୍ଚ୍ଚିତ ଆସନ ଅପରାଜିତା ଷଡ଼ଙ୍ଗୀ 2019ରେ ବିଜୟ ଲାଭ କରିଥିଲେ ଏବଂ ଚଳିତ ଥର ମନ୍ମଥ ରାଉତରାୟଙ୍କ ସହିତ ତାଙ୍କର ଫାଇଟ୍ ହେଉଛି ଏବଂ ମନ୍ମଥ ରାଉତରାୟ ଏହି ଆସନରେ ପଛୁଆ ଥିବାବେଳେ ଅପରାଜିତା ଷଡ଼ଙ୍ଗୀ ଆଗୁଆ ଅଛନ୍ତି। ଅନ୍ୟପଟେ ଭଦ୍ରକର ଚିତ୍ର।
ଭଦ୍ରକରେ ମଧ୍ୟ ଆପଣ ଦେଖନ୍ତୁ, ଅଭିମନ୍ୟୁ ସେଠି ଆଗୁଆ ରହିଛନ୍ତି ବିଜେପି ପ୍ରାର୍ଥୀ। କୁହାଯାଉଥିଲା ଭଦ୍ରକରେ ଟିକେ ରୋଚକ ଲଢ଼େଇ ହେଉଛି, କାରଣ ଭଦ୍ରକରେ ମଧ୍ୟ କହିବା ତାହେଲେ ବିଜେଡି, ବିଜେପି ଆଉ କଂଗ୍ରେସ ମଧ୍ୟରେ କିଛି ବିଧାନସଭା ଆସନ ଭାଗବାଣ୍ଟି ହେଇଯିବ ବୋଲି କୁହାଯାଉଥିଲା। ଅନିତା ଶୁଭଦର୍ଶିନୀ ବିଜେପି ପ୍ରାର୍ଥୀ, ଆସ୍କାର ଲୋକସଭା ପ୍ରାର୍ଥୀ ଆଗୁଆ ରହିଛନ୍ତି। ଏହା ଗୋଟିଏ ବଡ଼ ସେଟବ୍ୟାକ୍ ରହିବ ବିଜେଡି ପାଇଁ। ଏଥିପାଇଁ ଆମେ କହୁଛୁ ନା ଇଏ ହେଉଛି ବିଜେଡିର ଗଡ଼ ଏବଂ ବିଜେଡି ଗଡ଼ରେ ମଧ୍ୟ ଅନିତା ଶୁଭଦର୍ଶିନୀ ବର୍ତ୍ତମାନ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି।
ବିଲକୁଲ ଲକ୍ଷ୍ମୀନାରାୟଣ, ଅନେକ ଆସନରେ ଆମେ ଏମିତି ଚିତ୍ର ଦେଖୁଛେ, କନ୍ଧମାଳ ହଉ, ଆସ୍କା ହଉ, ସାଧାରଣତଃ ଏହା ବିଜୁ ଜନତା ଦଳର ଗଡ଼ ଭାବରେ ବୁଝାଯାଏ। ସେଭଳି କେନ୍ଦ୍ରାପଡ଼ା ଆସନ, ଏସବୁ ବିଜୁ ଜନତା ଦଳର ଗଡ଼, କିନ୍ତୁ ଏସବୁ ଜାଗାରେ ମଧ୍ୟ ଆମେ ଦେଖୁଛେ କେତେବେଳେ କିଏ ଆଗୁଆ, କେତେବେଳେ କିଏ ପଛୁଆ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏସବୁ ଆସନରେ ଧସେଇ ପଶିଛି ଏବଂ ବିଜୁ ଜନତା ଦଳ ସହିତ କଡ଼ା ଟକ୍କର ଦେଉଛି। ବର୍ତ୍ତମାନର ଟ୍ରେଣ୍ଡ ବାସ୍ତବରେ କେତେ ସମୟ ପର୍ଯ୍ୟନ୍ତ ବଳବତ୍ତର ରହିବ ତାହା ହିଁ ଦେଖିବା ପାଇଁ ବାକି ରହିଲା। ଶ୍ରୀଯୁକ୍ତ ମାଧବାନନ୍ଦ ବେହୁରା, ଆମେ ଦେଖୁଛେ ଏ ଚିତ୍ର ବା ଏ ସଂଖ୍ୟା କିଛିଟା ପରିବର୍ତ୍ତନ ହେଉଛି, କିନ୍ତୁ ସେଭଳି କିଛି ବିଶେଷ ପରିବର୍ତ୍ତନ ହେଉନାହିଁ। ତେଣୁ ଏ ଟ୍ରେଣ୍ଡକୁ ନେଇ ଆପଣଙ୍କର ବର୍ତ୍ତମାନ ସମୟର ଦୃଷ୍ଟିଭଙ୍ଗୀ କ'ଣ?
ଦେଖନ୍ତୁ, ମୋ ପୂର୍ବରୁ ବଡ଼ ଭାଇ କହୁଥିଲେ, ସାମ୍ବାଦିକ ଭାଇ କହୁଥିଲେ, ଯାହା ସେ ତାଙ୍କର ଅନୁଭୂତି, ଦୀର୍ଘ ବର୍ଷର ଅନୁଭୂତି ରହିଛି, ମୋ ଅପେକ୍ଷା ତାଙ୍କର ଅନୁଭୂତି ଅଧିକ ନିଶ୍ଚିତ ଭାବରେ। ଯେଉଁ ଟ୍ରେଣ୍ଡଟା ଆରମ୍ଭ ହେଇଛି, ଯେଉଁ ଫ୍ଲୋଟା ଚାଲିଛି, ସେ ଫ୍ଲୋରେ ଏତେ ମାତ୍ରାରେ ପ୍ରତିହତ ହେବ ବୋଲି ମୋର ବି ଧାରଣା ନୁହେଁ।
ମୁଁ ବି ଦେଖୁଛି ଯେ ପ୍ରଥମରୁ ଆଜି ଦେଖିଥିବେ ଆପଣ, ପ୍ରଥମ ବାଲାଟ ଯେଉଁ ପୋଷ୍ଟାଲ ବାଲାଟ କଥା କୁହନ୍ତୁ ବା ପରବର୍ତ୍ତୀ ସମୟରେ ଯେଉଁ ଭୋଟ ଗଣନା କଥା ଆସିଲା, ଗଣନା ହେଲା, ସେତେବେଳେ ପ୍ରଥମରୁ ବିଜେପି ଆଗରେ ରହିଛି, ବହୁତ ଆଗରେ ରହିଛି ବିଜେଡ଼ି ତୁଳନାରେ। ସେଇ ଟ୍ରେଣ୍ଡରେ ଯେ ପରିବର୍ତ୍ତନ ହେବ, ସେଇ ଧାରା ଯେ ପ୍ରତିହତ ହେବ, ମୁଁ ଏଥିରେ ମାନେ ମୁଁ ଇଏ କରିପାରୁନି। ସେଇ ଧାରା ଚାଲିବ, ସଂଖ୍ୟା କମିଯାଇପାରେ, 2 3 କମିଯାଇପାରେ, କିନ୍ତୁ ସେଇ ଧାରାଟା ଅବ୍ୟାହତ ରହିବ। କାରଣ ଭୋଟରମାନଙ୍କର ଯେଉଁ ମନ, ସେ ମନଟା ଯେ ଗୋଟିଏ ଜାଗାରେ ନିର୍ଦ୍ଧାରିତ ହେଇକି ରହିଛି ସେମିତି ନୁହେଁ।
ଆଜ୍ଞା,
ସାରା ଓଡ଼ିଶାରେ ସେଇ ପ୍ରକାର ଧାରା ଜାରି ରହିଛି। ସେଇ ପ୍ରକାର ଫ୍ଲୋଟା ଯେଉଁ ମୋଦି ହାୱା କୁହନ୍ତୁ ବା ଯେଉଁ ପ୍ରସଙ୍ଗ କଥା ବିଜେପି ଉଠେଇଥିଲା ସେ କଥା କୁହନ୍ତୁ, କେଉଁଠି ନା କେଉଁଠି ଲୋକମାନଙ୍କୁ ପ୍ରଭାବିତ କରିଛି, ଲୋକମାନଙ୍କ ମନରେ ଅନୁରଞ୍ଜିତ ହେଇଛି ବା ଗୁଞ୍ଜରିତ ହେଇଛି ଯେ ପ୍ରକୃତ କଥା ତ ଏଇଟା ତ ଠିକ୍ କଥା, ପରିକ୍ରମା ପ୍ରକଳ୍ପ ହେଲା, ସେଥିରେ କ'ଣ ମାନେ ସରକାର ଦଳ କହୁଛି ବହୁତ କଥା କରିଛନ୍ତି, କିନ୍ତୁ ବିରୋଧୀ ଦଳ କହୁଛି ନାଇଁ ବହୁ କିଛି ହେଇନି। କିନ୍ତୁ ପ୍ରକୃତରେ ଯେଉଁମାନେ ଯାଉଛନ୍ତି ସେମାନେ କହୁଛନ୍ତି ଆମେ ଅନେକ ରାସ୍ତା ଚାଲିଛୁ, ଯଦିଓ ସରକାର କରିଛନ୍ତି ସେଠି ତାଙ୍କ ପାଇଁ ଶୀତତାପ ନିୟନ୍ତ୍ରିତ କକ୍ଷର ବ୍ୟବସ୍ଥା କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ତ୍ରୁଟି ରହିଛି, କୋଉଠି ନା କୋଉଠି ମେସେଜଟା ଯାଇଛି, ମେସେଜଟା ଯାଇଛି।
ଗୋଟେ ପରିବର୍ତ୍ତନର ହାୱା ଦେଖିବାକୁ ମିଳିଛି ନିହାତି। ଆସିବି ସାର୍ ଆପଣଙ୍କ ପାଖକୁ। ସନ୍ଦୀପ ସାର୍ ଆମ ସହ ଯୋଡ଼ି ହେଉଛନ୍ତି। ସନ୍ଦୀପ ସାର୍, ଦେଖନ୍ତୁ, ବର୍ତ୍ତମାନ ବିଜେପି 74ଟି ଆସନରେ ଆଗୁଆ ଚାଲିଛି, ଯାହା କେତେବେଳେ 72, କେତେବେଳେ 73, କେତେବେଳେ 74, ଅର୍ଥ ଏମିତି ହିଁ ଏପଟ ସେପଟ ହେଉଛି, ଅଳ୍ପ ବ୍ୟବଧାନ ହେଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଏକଥା ସ୍ପଷ୍ଟ ଆସୁଛି ଯେ କେଉଁଠି ନା କେଉଁଠି ବିଜେପି ଆଶାଠାରୁ ଅଧିକ ଗ୍ରୋଥ କରିଛି କି 2019 ନିର୍ବାଚନକୁ ଦେଖିବା ଆଉ 2024 ନିର୍ବାଚନର ଟ୍ରେଣ୍ଡକୁ ଦେଖିବା?
ନିଶ୍ଚିତ ଭାବରେ ଏଇଟା ସ୍ପଷ୍ଟ ଜଣାପଡ଼ୁଛି ଯେ 19 ନିର୍ବାଚନ ତୁଳନାରେ ଏଥର ବିଜେପିର ବେଶ ଚମକପ୍ରଦ ଅଭିବୃଦ୍ଧି ଘଟିଛି ଉଭୟ ଲୋକସଭା ଏବଂ ବିଧାନସଭାରେ। ବିଶେଷ କରି ଲୋକସଭାରେ ଗତଥର ମଧ୍ୟ ସେମାନେ ବେଶ ଭଲ ପ୍ରଦର୍ଶନ କରିଥିଲେ, ପାଖାପାଖି 29%ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏବଂ ବିଧାନସଭାରେ କିନ୍ତୁ 32%ରେ ସୀମିତ ରହିଥିଲା ତାଙ୍କର ଭୋଟ ସେୟାର। ଏବଂ ଏଥର ଯାହା ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଦେଖାଉଛନ୍ତି ଆପଣ, ସେଥିରୁ ସ୍ପଷ୍ଟ କହିହେବ ଯେ ବିଧାନସଭାରେ ତାଙ୍କର ଭୋଟ ସେୟାରରେ ଗୋଟେ ଆଖିଦୃଶିଆ ଉନ୍ନତି ନିଶ୍ଚିତ ଭାବରେ ହେଇଛି, ଯେଉଁଥିପାଇଁ କି ସେମାନେ ଏବେ ବି 74 ସିଟ୍, ଯେଉଁଟାକି ମ୍ୟାଜିକ୍ ନମ୍ବର ଆମର 147 ସଦସ୍ୟ ବିଶିଷ୍ଟ ବିଧାନସଭାରେ ସରକାର ଗଢ଼ିବା ପାଇଁ ହେଲେ ବା ସଂଖ୍ୟାଗରିଷ୍ଠତା ପାଇବା ପାଇଁ ହେଲେ ଆପଣଙ୍କୁ 74ଟି ସିଟ୍ ଜିତିବାକୁ ପଡ଼ିବ, ଯେଉଁ ସଂଖ୍ୟା ବିଜେପି ଟଚ୍ କରିସାରିଲାଣି। ହୁଏତ କମ୍ ବେଶୀ ହେଉଛି କିଛି, ଏଇ ଟ୍ରେଣ୍ଡଟା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ସେଥିରେ ସମ୍ପୂର୍ଣ୍ଣ ବଦଳିଯିବ ସେଇଭଳି ସମ୍ଭାବନା ମୁଁ ଯେଉଁଟା ପ୍ରଥମ ବି କହିଥିଲି, ସେଭଳି ସମ୍ଭାବନା ଆଉ ଦେଖାଯାଉନି। ଏବଂ ମୋଟାମୋଟି ଜଣାପଡ଼ୁଛି ଯେ ବିଜେପି ହିଁ ଏକକ ସଂଖ୍ୟାଗରିଷ୍ଠ ଦଳ ହେଇକିରି ବାହାରିବ ଏବଂ ଯଦି ମେଜରିଟି ମାର୍କ ନ ବି ପହଞ୍ଚିପାରେ, ତଥାପି ଯଦି ଏକକ ସଂଖ୍ୟାଗରିଷ୍ଠ ଦଳ ହିସାବରେ ବିଜେପି ଉଭା ହୁଏ, ତାହେଲେ ରାଜ୍ୟପାଳ ପ୍ରଥମେ ବିଜେପିକୁ ହିଁ ଡାକିବେ ସରକାର ଗଢ଼ିବା ପାଇଁ ଏବଂ ସେତେବେଳେ ସଂଖ୍ୟା ଯଦି ସର୍ଟଫଲ୍ ହେଉଥିବ ଅନ୍ୟ କେଉଁଠୁ ସମର୍ଥନ ଯୋଗାଡ଼ କରିବେ ବା ନ କରିବେ, ସେଇଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ ଏବଂ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ଚିତ୍ର ଆପଣମାନଙ୍କୁ ଦେଖାଉଛୁ କେଉଁଠି କିଏ ଆଗୁଆ ଚାଲିଛି, ତା ସହିତ ରାଜ୍ୟରେ।